ଜମ୍ମୁ କାଶ୍ମୀର ପେହଲଗାମରେ ଆତଙ୍କବାଦୀମାନେ ଆମର 26 ଜଣ ନିରୀହ ଲୋକଙ୍କୁ ମାରିଦେଲେ। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଅଧା କରିକି ଦେଶକୁ ଫେରିଲେ। ଦିଲ୍ଲୀରେ ଏମର୍ଜେନ୍ସି ମିଟିଂ କଲେ। ଅମିତ ଶାହ ଶ୍ରୀନଗର ଗଲେ ଏବଂ ଘଟଣାସ୍ଥଳକୁ ଗଲେ। ଆହତ ଏବଂ ମୃତକ ଲୋକଙ୍କୁ ପରିବାର ବର୍ଗକୁ ଭେଟିଲେ ଏବଂ ତାପରେ ଆସିକି ସର୍ବଦଳୀୟ ବୈଠକ ବସିଲା। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଜମ୍ମୁ କାଶ୍ମୀର ଗଲେ। ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କଲେ ଏବଂ ଲେଫ୍ଟନାଣ୍ଟ ଜେନେରାଲଙ୍କ ସହିତ ମଧ୍ୟ ଦେଖା କଲେ। ଏ ହେଲା ପରେ ସର୍ବଦଳୀୟ ବୈଠକ ଯେଉଁ ବସିଥିଲା, ସେଥିରେ ସରକାର ମାନିଲେ ଯେ ସୁରକ୍ଷାରେ ତ୍ରୁଟି ହୋଇଛି। ବିରୋଧୀମାନେ ସମସ୍ତେ ସରକାରଙ୍କ ସହିତ ଅଛନ୍ତି ବୋଲି ସେଠି ନିଷ୍ପତ୍ତି ନେଲେ। ଯିଏ ଯିଏ ସବୁ ସରକାରଙ୍କୁ ବିରୋଧ କରନ୍ତି ଯେଉଁ ସବୁ ପ୍ରସଙ୍ଗରେ, ସେମାନେ ସବୁ ବାହାରିକି ଆସିକି ସରକାରଙ୍କ ସହିତ ଅଛନ୍ତି ବୋଲି କହିଲେ। ଅସଦୁଦ୍ଦିନ ଓୱେସୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ସମସ୍ତେ ସରକାରଙ୍କ ସହିତ ଅଛନ୍ତି। କିନ୍ତୁ ସରକାରଙ୍କର ମନ୍ତ୍ରୀ ଏପରି ବୟାନ କାହିଁକି ଦେଉଛନ୍ତି? କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଗୋଟେ ବୟାନ ଦେଇଛନ୍ତି, ଯେଉଁ ସବୁ ଆତଙ୍କବାଦୀ ହମଲା ହେଲା କ'ଣ ଲୋକଙ୍କର ଦୋଷ? ସିଏ ତାଙ୍କ ବୟାନରେ କହୁଛନ୍ତି, ଯେପର୍ଯ୍ୟନ୍ତ ଲୋକେ ଦେଶଭକ୍ତି ଏବଂ ରାଷ୍ଟ୍ରୀୟବାଦକୁ ପରମ ଧର୍ମ ମାନି ନାହାନ୍ତି, ଏଭଳି ସବୁ ଘଟଣା ଘଟୁଥିବ ଏବଂ ସବୁବେଳେ ଏଇଭଳି ଅସୁବିଧା ସୃଷ୍ଟି ହେଉଥିବ। ପୀୟୁଷ ଗୋଏଲ ଏପରି ଭାବରେ ବୟାନ ଦେଇଛନ୍ତି। ତାହେଲେ କ'ଣ ଚାହୁଁଛନ୍ତି ପୀୟୁଷ ଗୋଏଲ କହିବାକୁ? ଯେଉଁ ସବୁ ସୁରକ୍ଷା ତ୍ରୁଟି ହେଲା, ଆପଣମାନେ ସେନା ଏଠି ଡିପ୍ଲୟ କରିବେ ନାହିଁ, ସିଆର୍ପିଏଫ୍ ଯବାନଙ୍କୁ ରଖିବେ ନାହିଁ, ଲୋକାଲ ପୁଲିସକୁ ବି ସେଠି କିଛି ସହାୟତା ରଖିବେ ନାହିଁ। ଏଇ ସୁରକ୍ଷା ତ୍ରୁଟି କ'ଣ ଲୋକଙ୍କ ପାଇଁ? ଏଇ କଥାକୁ ନେଇ କଂଗ୍ରେସର ସୁପ୍ରିୟା ଶ୍ରୀନେତ ମଧ୍ୟ ତାଙ୍କର ବୟାନ ଦେଲେ। ସିଏ ବି କାଉଣ୍ଟର କଲେ ଯେ ପୀୟୁଷ ଗୋଏଲ ଯେଉଁ ସବୁ ବୟାନ ଦେଉଛନ୍ତି, ମତ ଦେଉଛନ୍ତି, ଦୋଷଟା ଲୋକଙ୍କ ଆଡ଼କୁ ଠେଲିବାକୁ ଚେଷ୍ଟା କରୁଛନ୍ତି। ଏପରି ବୟାନ ନିନ୍ଦନୀୟ ଅଟେ। ଇଏ ଗଲା ପୀୟୁଷ ଗୋଏଲଙ୍କ ବୟାନ। ଆପଣ ଦେଖନ୍ତୁ, ସରକାର କିପରି ଚାହୁଁଛି ଦୋଷକୁ ବର୍ତ୍ତମାନ ଲୁଚେଇବା ପାଇଁ। ସର୍ବଦଳୀୟ ବୈଠକରେ କହିଲ ସୁରକ୍ଷାରେ ତ୍ରୁଟି ହେଇଛି ବୋଲି। କିରଣ ରିଜିଜୁ ଯିଏ ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପଦାକୁ ସର୍ବଦଳୀୟ ବୈଠକ ସରିଲା ପରେ ଆସି କହିଲେ, ଦୁଇଥର କହିଛନ୍ତି ସୁରକ୍ଷାରେ ତ୍ରୁଟି ହୋଇଛି। ସିଏ ମଧ୍ୟ ଯେଉଁ କଥା ବା ଯେଉଁ ବୟାନ ଦେଇଥିଲେ ସେତେବେଳେ, ସେ ବୟାନକୁ ବି ସେ ଯେଉଁ ସୋସିଆଲ ମିଡ଼ିଆରେ ଯେତେବେଳେ ପୋଷ୍ଟ କରିଛନ୍ତି, ସେ ସୁରକ୍ଷା ତ୍ରୁଟିକୁ ହଟେଇ ଦେଇଛନ୍ତି। ଏଏନ୍ଆଇ ବି ଯେଉଁ ଖବର ସରବରାହ ସଂସ୍ଥା ଅଛି, ସେ ମଧ୍ୟ ଏ ବୟାନକୁ ହଟେଇ ଦେଇଛି। ତାହେଲେ କିରଣ ରିଜିଜୁ କହୁଛନ୍ତି ସୁରକ୍ଷାରେ ତ୍ରୁଟି ହୋଇଛି ବୋଲି ଦୁଇଥର କହିଛନ୍ତି, କିନ୍ତୁ ଏକ୍ସରେ ଯେତେବେଳେ ପୋଷ୍ଟ କରୁଛନ୍ତି, ସେତେବେଳେ ସେ ତାଙ୍କର ସେ ପଦକୁ ହଟାଇ ଦେଇଛନ୍ତି। ତାହେଲେ ଏଠି ଆମେ କ'ଣ ଭାବିବା? ସରକାର କାହିଁକି ଯଦି ଦୋଷ ହୋଇଛି, ତାହେଲେ କୌଣସି ବିରୋଧୀ ଦଳ ତ ଆପଣଙ୍କ ଉପରେ ପ୍ରଶ୍ନପତ୍ର ଉଠାଉନାହାନ୍ତି, ଆପଣଙ୍କୁ ଅସୁବିଧାରେ ପକାଉନାହାନ୍ତି, ଆପଣଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛନ୍ତି, ଯାହା ଆକ୍ସନ୍ ନେବେ ଆମେ ଆପଣଙ୍କ ସହିତ ଅଛୁ। ତାହେଲେ ଏଭଳି ବୟାନ କାହିଁକି ଦିଆଯାଉଛି? ସବୁଠାରୁ ବଡ଼ ପୀୟୁଷ ଗୋଏଲ ଯେଉଁ ବୟାନ ଦେଲେ, ଲୋକଙ୍କ ଆଡ଼କୁ ଯେଉଁ ଦୋଷ ଠେଲୁଛନ୍ତି। ତାପରେ ଯଦି ଆସିବା, ବର୍ତ୍ତମାନ ସର୍ବଦଳୀୟ ବୈଠକରେ ଅମିତ ଶାହ କହିଥିଲେ ଯେ ଯେଉଁ ପେହଲଗାମରେ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ସେ ପ୍ଲେସ୍ରେ ସେତେବେଳେ ଯିବାକୁ ଅନୁମତି ନଥିଲା। ସେଠି ଲୋକାଲ ଟୁର୍ ଯିଏ ଅଛନ୍ତି, ସେମାନେ ମନ ଇଚ୍ଛା ଲୋକଙ୍କୁ ଉପରକୁ ନେଇକି ଯାଇଥିଲେ, ଯେଉଁ ଟୁର୍ ଅପରେଟର ଅଛନ୍ତି, ଲୋକାଲ ଟୁର୍ ଅପରେଟର। ଅମିତ ଶାହ କହିଲେ ସେଥିପାଇଁ ନା ଲୋକାଲ ପୁଲିସ ନା କେନ୍ଦ୍ରୀୟ ସେନାଙ୍କ ପର୍ଯ୍ୟନ୍ତ ଖବର ଯାଇଥିଲା। ଦ ହିନ୍ଦୁ ପ୍ରଥମେ ଏ ଖବର ବାହାର କରିଥିଲା। ପୁଣି ଦ ହିନ୍ଦୁ ଗୋଟେ ଖବର ବାହାର କରିଛି, ପୋଲ୍ ଖୋଲି ଦେଇଛି ଯେ ପେହଲଗାମରେ ଯେଉଁ ଟୁରିଷ୍ଟ ପ୍ଲେସ୍କୁ ଅମିତ ଶାହ କହୁଛନ୍ତି ବା ସର୍ବଦଳୀୟ ବୈଠକରେ ଯେଉଁ କହୁଛନ୍ତି କେହି ଜାଣିନଥିଲେ ବୋଲି ସେଠି ଅନୁମତି ନଥିଲା, କିନ୍ତୁ ତାହା ଭିନ୍ନ କଥା କହୁଛି। ଦ ହିନ୍ଦୁ ଗୋଟିଏ ଖବର ପ୍ରକାଶ କରିଛି। ସେଥିରେ କୁହାଯାଉଛି ଯେ ସବୁବେଳେ ସେଠି ଖୋଲା ଅଛି, ମାତ୍ର 35 ଟଙ୍କା ଦେବ, ତମେ ଭିତରକୁ ଯିବ। ତାହେଲେ ଏକଥା କାହିଁକି ସର୍ବଦଳୀୟ ବୈଠକରେ କୁହାଗଲା ଯେ ସେଠି ଅନୁମତି ନଥିଲା, ଲୋକାଲ ଟୁର୍ ଅପରେଟର ମାନେ ମନ ଇଚ୍ଛା ନେଇଗଲେ? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଯଦି ବି ସେଠାରେ କୌଣସି ଆର୍ମିକୁ ରଖିଲ ନାହିଁ, ଯଦି ଆର୍ମି ରହିବେ ନାହିଁ ଅଲଗା କଥା, ଯଦି ସିଆର୍ପିଏଫ୍ ଯବାନ ଯଦି ସେଇଠି ଥାନ୍ତେ ଅଳ୍ପ କିଛି, ତାହେଲେ ପାକିସ୍ତାନର ସେ ଦୁଃଶାସନ ଥିଲା, ସେ ଆତଙ୍କବାଦୀମାନେ ସେ ସାହସ କରିପାରିନଥାନ୍ତେ ଏ ଲୋକଙ୍କୁ ହାତ ଲଗେଇବା ପାଇଁ, ମାରିବା ତ ଦୂରର କଥା, ସେଇଠି ତାଙ୍କ ଧୂଆଁ ଉଡ଼େଇ ଦେଇଥାନ୍ତେ ଏ ସିଆର୍ପିଏଫ୍ ଯବାନମାନେ। ଯଦି ହେଇଛି, ସରକାର ମାନୁଛି ତ୍ରୁଟି ହେଇଛି ବୋଲି, ଏପର୍ଯ୍ୟନ୍ତ ଆପଣଙ୍କ ଉପରେ କିଏ ପ୍ରଶ୍ନ ଛିଡ଼ା କରୁନାହାନ୍ତି। ଆପଣ ଆକ୍ସନ୍ ନିଅନ୍ତୁ, ସମସ୍ତେ ଆପଣଙ୍କ ସହିତ ଅଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି ବି ଏକଥା ବାରମ୍ବାର କହିଲେଣି, ବିହାରରେ କହିଛନ୍ତି, ଆଜି ମନ୍ କି ବାତ୍ରେ ମଧ୍ୟ ଏକଥା କହିଛନ୍ତି, ଯିଏ ଏ ପ୍ରକାର ଦୁଃସାହସ କରିଛି ତାଙ୍କୁ ଦଣ୍ଡ ଦିଆଯିବ, ପରିବାର ବର୍ଗମାନେ ନ୍ୟାୟ ପାଇବେ। ତାହେଲେ ଆପଣମାନେ ଏମିତି କାହିଁକି ବୟାନ ଦେଉଛନ୍ତି? ନିଶିକାନ୍ତ ଦୁବେ ପୁଣି ଥରେ ଗୋଟେ ବିବାଦାସ୍ପଦ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶକୁ ବର୍ତ୍ତମାନ ଛଟପଟ ହେଉଛି, ସିଏ ଆମଠୁ ପାଣି ପିଉଛି କିନ୍ତୁ ପାକିସ୍ତାନର ଗୀତ ଗାଉଛି, ପାକିସ୍ତାନର ପ୍ରଶଂସା କରୁଛି, ତାକୁ ବି ସବକ ଶିଖାଇବା ଦରକାର। ବର୍ତ୍ତମାନ ଗୋଟିଏ କୂଟନୀତିର ସମୟ, କିପରି ଭାବରେ ଦେଶ ବର୍ତ୍ତମାନ ସମସ୍ତଙ୍କ ସହିତ ଅପଣ ନ କରିବା, ସମସ୍ତଙ୍କ ସହିତ ଝଗଡ଼ା ନ କରି ପାକିସ୍ତାନକୁ କାଉଣ୍ଟର କରିବା ପାଇଁ, ଟାର୍ଗେଟ କରିବା ପାଇଁ, ଆକ୍ରମଣ କରିକି ତା ଔକାତକୁ ଆଣିବା ପାଇଁ ବର୍ତ୍ତମାନ ଆମ ଦେଶ ଚେଷ୍ଟା କରୁଛି। ସବୁ ପଡ଼ୋଶୀଙ୍କ ସହିତ ଯଦି ଆମେ ଖରାପ ସମ୍ପର୍କ ଗଢ଼ିଦେବା ବର୍ତ୍ତମାନ, ତାହେଲେ ଆମ ପାଇଁ ଅସୁବିଧା ହୋଇପାରେ। ଅବଶ୍ୟ ବାଂଲାଦେଶ ସହିତ ଆମର ସମ୍ପର୍କ ବର୍ତ୍ତମାନ ଭଲ ନାହିଁ, ସେଠି ହିନ୍ଦୁମାନେ ଆକ୍ରମଣ ହେଉଛନ୍ତି, ଏହା ସତ କଥା। କିନ୍ତୁ ଏବେକା ପରିସ୍ଥିତିରେ ଏଭଳି ଟ୍ୱିଟ୍ କରିବା, ଏଭଳି ଭାବରେ ପ୍ରଚାର କରିବା ଜଣେ ସାଂସଦ ହୋଇ ଏହା ଠିକ୍ ନୁହେଁ। କୂଟନୈତିକ ହିସାବରେ ଆମର ଯିଏ ସବୁ ଅଛନ୍ତି, ସେ ବୈଦେଶିକ ସଚିବ ହୁଅନ୍ତୁ, ଗୃହମନ୍ତ୍ରୀ ବିଭାଗ ହୁଅନ୍ତୁ, ସବୁ ବିଭାଗର ବର୍ତ୍ତମାନ ଯେଉଁ ପ୍ରକାର କୂଟନୀତି କରୁଛନ୍ତି ତାକୁ ସଫଳ କରାଇବା ଦରକାର। ତେଣୁ ତାଙ୍କୁ ବି ଧ୍ୟାନ ଦେବାକୁ ପଡ଼ିବ। ଏଇସବୁ ଘଟଣା ପରେ ଗତକାଲି ଆମ ଓଡ଼ିଶାର ସାଂସଦ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସୁଲତା ଦେଓ ସେଭଳି ଏକ ବିବାଦାସ୍ପଦ ବୟାନ ଦେଇଛନ୍ତି, ଏକ ହାଲକା ବୟାନ ଦେଇଛନ୍ତି, ଯାହା ସାରା ରାଜ୍ୟରେ ବର୍ତ୍ତମାନ ତୁମ୍ବିତୋଫାନ ସୃଷ୍ଟି ହେଲା। ଶେଷରେ ସୁଲତା ଦେଓ ଭୁଲ ମାଗିବାକୁ ପଡ଼ିଲା। ସୁଲତା ଦେଓ କହିଲେ ଯେ ଏତେ କମ୍ ସମୟ ଭିତରେ ଯେଉଁ ଆତଙ୍କବାଦୀମାନେ ମାରିଛନ୍ତି ଲୋକଙ୍କୁ, ଧର୍ମକୁ ପଚାରି ମାରିପାରିନଥିବେ ଏତେ କମ୍ ସମୟ ଭିତରେ, ଏବଂ କୌଣସି ଆତଙ୍କବାଦୀ ଜାତି ଧର୍ମ ସହିତ ବନ୍ଧା ନୁହେଁ। ଏଇସବୁ କଥା କହିଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଜୟନାରାୟଣ ମିଶ୍ର, ରାଜ୍ୟ ସଭାପତି ମନମୋହନ ସାମଲ, ସେମାନେ ସୁଲତା ଦେଓ କହି କଥାକୁ ବଡ଼ ନିନ୍ଦାଜନକ କହିଲେ, ଦୁର୍ଭାଗ୍ୟ କହିଲେ ଏବଂ ତାଙ୍କୁ ମଧ୍ୟ ଟାର୍ଗେଟ୍ କଲେ। ବିଜୁ ଜନତା ଦଳ ତରଫରୁ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଏହାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ମୃତକମାନଙ୍କୁ ଯିଏ ଉପହାସ କରୁଛି ସେ ଉପହାସ ହେବାର ଯୋଗ୍ୟ। କେଉଁ ନା କେଉଁଠି ସେ ସୁଲତା ଦେଓକୁ ଟାର୍ଗେଟ୍ କରିଛନ୍ତି। ସୁଲତା ଦେଓ ଯେତେବେଳେ ବୟାନ ଦେଉଛନ୍ତି ଜଣେ ସାଂସଦ ହୋଇକି, ସିଏ ବି ମାପିଚୁପି ବୟାନ ଦେବା କଥା। ଯେଉଁ ପରିବାର ଲୋକ ସମସ୍ତେ କହୁଛନ୍ତି ଯେ ହିନ୍ଦୁମାନଙ୍କୁ ଅଲଗା କରାଗଲା, ମୁସଲିମମାନଙ୍କୁ ଅଲଗା କରାଗଲା, ହିନ୍ଦୁ ଲୋକଙ୍କୁ ମାରି ଦିଆଗଲା, କ'ଣ ସମସ୍ତେ ଭୁଲ କହୁଛନ୍ତି? ଆପଣ ବର୍ତ୍ତମାନ ସିଏ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛି। କିଏ 7 ଦିନ ବାହାର ହେଇନି ତାଙ୍କୁ ମାରି ଦିଆଗଲା, କା ସ୍ତ୍ରୀ ଆଗରେ କା ସ୍ୱାମୀକୁ ମାରି ଦିଆଗଲା, କା ପୁଅ ଆଗରେ ତା ବାପାଙ୍କୁ ମାରି ଦିଆଗଲା, କା ଭଉଣୀ ଆଗରେ ତା ଭାଇକି ମାରି ଦିଆଗଲା। ଏଭଳି କଥା କହିବା କ'ଣ ଦରକାର ଅଛି? ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଶ ବର୍ତ୍ତମାନ ନରେନ୍ଦ୍ର ମୋଦି ସୁଚିନ୍ତିତ ଅବସ୍ଥାରେ ପୁରା ସଠିକ୍ ସମୟରେ ସେ ବିଚାର କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଏ ବିଷୟ ସଙ୍ଗେ ସଙ୍ଗେ ଗୋଟେ ଆକ୍ସନ୍ ନେବାର ସମୟ ନୁହେଁ। ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଯେତେବେଳେ ଯାହା କରିବା କଥା, ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ସେ ନିଶ୍ଚିତ ପାକିସ୍ତାନକୁ ଧୂଳି ଚଟାଇବେ। ଆଉ ଭବିଷ୍ୟତରେ ଏଭଳି ଆତଙ୍କବାଦୀ ଆକ୍ରମଣ ଯେପରି ନ ହୁଏ, ପ୍ରଧାନମନ୍ତ୍ରୀ ନିଶ୍ଚିତ ହେବାକୁ ଚିନ୍ତା କରିଥିବେ। ତେଣୁ ବର୍ତ୍ତମାନ ନେତାମାନଙ୍କୁ ସବୁଠାରୁ ବେଶୀ କୁହାଯାଉଛି ବା ବେଶୀ ଅନୁରୋଧ କରାଯାଉଛି ଯେ ଏଭଳି ବୟାନବାଜି କରନ୍ତୁ ନାହିଁ, ଯାହା ଦେଶ ଭିତରେ ଏକ ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆଗକୁ ଅପେକ୍ଷା କରିବା ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର ପାକିସ୍ତାନ ଉପରେ କିଭଳି ଭାବରେ ତାକୁ ଧୂଳି ଚଟାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।